ହେ ବନର ବୃକ୍ଷ ଲତା ଗଣ, ହେ ବନର ପଶୁ ପକ୍ଷୀ ଗଣ, କି ପାଇଁ ତୁମେ ମାନେ ହୋଇଛ ମୌନ? କିଏ ଦେଖିଛ ମୋ ନାରୀର ରତନ? କହିଦିଅ, କହିଦିଅ ମୋ ନାଗରୀର ବାରତା। ଯଦି ତୁମେ ମାନେ ନ କୁହ, ତାହେଲେ ଏଇ କାଣ୍ଡିଆ ନଳରେ କରିବି ତୁମମାନଙ୍କୁ ଶିକାର। ହଁ, କରିବି।
ମହାରାଜ, ମହାରାଜ, ପକ୍ଷୀକୁଳକୁ କି ବିପତ୍ତି ପଡ଼ିଛି ମହାରାଜ! ପକ୍ଷୀକୁଳ ଆମ ଆଡ଼କୁ ଅଗ୍ରସର ହୋଇ ଆସୁଛନ୍ତି। ମହାମନ୍ତ୍ରୀ, ଦେଖ ଦେଖ ତ ପକ୍ଷୀକୁଳକୁ କି ବିପତ୍ତି ପଡ଼ିଛି। ଶୀଘ୍ର ଯାଅ ମନ୍ତ୍ରୀ। ଯଥା ଆଜ୍ଞା ମହାରାଜ, ଯଥା ଆଜ୍ଞା।
ଭାଲୁ ଅଜା, ନମସ୍କାର, ନମସ୍କାର, ନମସ୍କାର ଅଜା।
ନମସ୍କାର, ନମସ୍କାର, ନମସ୍କାର। ଆରେ ଏ ନାତି ଟୋକା, ଏ ଅସମୟରେ ଏଇ ଜଙ୍ଗଲକୁ କାହିଁକି ଆସିଛୁ କିରେ?
ଭାଲୁ ଅଜା, ଏଇ କପିଳାସ ପର୍ବତକୁ ଶିକାର କରିବାକୁ।
ଆରେ ନାତି ଟୋକା, ତୁ କିରେ ବୋକାଟା କିରେ? ଏଇ କପିଳାସ ପର୍ବତରେ କଣ ଅଛି ଯେ ତୁ କଣ ଶିକାର କରିବୁ? ଏଠିକି ଆସ। ଆରେ ଆସୁନୁ, ଦେଖାଯାଉଛି ନା ସେ ଏକାମ୍ର କାନନ? ସେଇ ଏକାମ୍ର କାନନକୁ ଚାଲିଯା। ସେଠି ମୟୂର ମୟୂରୀ, ଶୁଆଶାରୀ, ରାଜହଂସ, କପୋତ କପୋତୀ ଇତ୍ୟାଦି ଇତ୍ୟାଦି ପକ୍ଷୀ ପାଇବୁ। ଏଠି ତୁ କି ଶିକାର ପାଇବୁ ରେ ନାତି ଟୋକା?
ଭାଲୁ ଅଜା, ଏଇ ଏକାମ୍ବର କାନନରେ ସବୁ କିଛି ପକ୍ଷୀ ମିଳିବେ?
ଆରେ ନାତି ଟୋକା, ମୁଁ କଣ ତୋତେ ମିଛ କହୁଛି?
ଆଉ କଣ ଭାଲୁ ଅଜା ସତ କହୁଛ?
ଆରେ ସତ କଥା କହୁଛି। ଯା ଯା, ସେ ଏକାମ୍ର କାନନକୁ ଚାଲି ଯା, ଯା ରେ।
ତାହେଲେ ଆସୁଛି ଅଜା।
ରହ ରହ ରେ ନାତି ଟୋକା, ତୋତେ ଏମିତିକା ପାନ ଦେଲି ଯେ ତୁ ଅକା ଦଉଥିବୁ, ଗୁଣ ଗାଉଥିବୁ, ଏ ଭାଲୁ ଅଜା କଥା ସବୁଦିନ ପାଇଁ ମନେ ପକାଉଥିବୁ ରେ ନାତି ଟୋକା।